ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ କୀର୍ତ୍ତିମାନ, ନେହରୁଙ୍କୁ ଟପିଲେ ପିଏମ୍ ମୋଦି। ଆଜି କେନ୍ଦ୍ର କ୍ୟାବିନେଟରେ ସମସ୍ତ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କୁ ଠିଆ ହୋଇ ସମ୍ମାନଜନକ ସ୍ୱାଗତ ଜଣାଇଥିଲେ। ଦେଶରେ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଥିବାରୁ ମୋଦିଙ୍କୁ ପ୍ରଶଂସା କରି କେନ୍ଦ୍ର କ୍ୟାବିନେଟରେ ଏକ ସଂକଳ୍ପ ଗୃହୀତ ହୋଇଛି। ଜୁନ୍ 10 ଅର୍ଥାତ୍ ଆଜି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ ସମୟ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ମୋଦି। ତାଙ୍କର କାର୍ଯ୍ୟକାଳ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହରୁଙ୍କ କାର୍ଯ୍ୟକାଳକୁ ଟପିଯାଇଛି। ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଲଗାତାର 4398 ଦିନ କ୍ଷମତାରେ ରହିଥିଲେ। କିନ୍ତୁ ଆଜି ମୋଦି ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇ ଭାରତୀୟ ରାଜନୀତିରେ ନୂଆ ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ 2014 ମେ 26 ତାରିଖରୁ ଆରମ୍ଭ ହୋଇଛି। 2014 ପରେ 2019 ଓ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ଲଗାତାର ପ୍ରଧାନମନ୍ତ୍ରୀ ଭାବେ ଦେଶକୁ ଶାସନ କରିଆସୁଛନ୍ତି। ମୋଦିଙ୍କ ଐତିହାସିକ ରେକର୍ଡ ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ଓ କର୍ମୀମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଛନ୍ତି। ମୋଦିଙ୍କୁ ଦେଶ ଓ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି।
और 12 वर्ष भी अद्भुत है विकास के लिए, अभूतपूर्व है। प्रधानमंत्री श्रीमान नरेंद्र मोदी जी ने इन 12 वर्षों में एक क्षण भी विश्राम नहीं किया। जनता का काम ही उनके लिए राम काज है। राम काज कीने बिना मोहि कहां विश्राम। सामान्य आदमी दिन और रात इतनी मेहनत नहीं कर सकता, वो सुपर ह्यूमन है।
सबसे लंबा कार्यकाल तक इस देश का प्रधानमंत्री के रूप में काम करना, ये एक ऐतिहासिक पल है। ये मामूली नहीं है। 4399, 4399 डेज इस कार्यकाल में जो काम हुए हैं हमारे देश के लिए, मैं मानता हूं कि हमेशा हमेशा के लिए स्वर्ण अक्षरों में लिखा जाएगा।
ପ୍ରଧାନମନ୍ତ୍ରୀ 20 ତାରିଖ ଆସିବେ ରାଇରଙ୍ଗପୁରରେ। ଆମ ଯୋଉ 12 ବର୍ଷ ଆଉ 2 ବର୍ଷ, 2 ବର୍ଷ ଏକ ଅବସରରେ ତାଙ୍କୁ ସେ ଆସିଛନ୍ତି, ମତେ ଦେଇଛନ୍ତି ତାଙ୍କ ସହମତି। ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଆଉ 12 ବର୍ଷ କେନ୍ଦ୍ର ସରକାର ପୁରା କରିଛନ୍ତି। ସେ ବାବଦରେ ସେ ତାଙ୍କ ବକ୍ତବ୍ୟ ରଖିବେ ସେଠି।